ଚୌଦାର ଜେଲରୁ ଦୁଇ କଏଦୀଙ୍କୁ ସାହାଯ୍ୟ କରିଥିଲେ ଜେଲ କର୍ତ୍ତୃପକ୍ଷ। ଜେଲ ଭିତରେ ଫେରାର ଅପରାଧୀଙ୍କୁ କିଏ ଦେଇଥିଲା ଆରିପାତ? ବିହାରୀ ଅପରାଧୀ ଓଡ଼ିଆ ପୋଲିସକୁ ବନାଇଲା ବୋକା। ସାରା ରାଜ୍ୟରେ ଏବେ ଗୋଟିଏ କଥା ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାର ହାଇ ସିକ୍ୟୁରିଟି ଜେଲ୍ କୁହାଯାଉଥିବା ଚୌଦାର ଜେଲରୁ ଦୁଇ କଏଦୀ ମୌକା ଦେଖି ଚୌକା ମାରିଥିଲେ, ଆଉ ବଲ୍ ଯାଇ ପଡ଼ିଥିଲା ସିଧା ଗେଟ୍ ବାହାରେ। ଅର୍ଥାତ୍ ବିହାରର ଦୁଇ ଜଣ କୁଖ୍ୟାତ ଅପରାଧୀ ଯାଜପୁର ପାଣିକୋଇଲିର ଏକ ପଣ୍ଡା ନାମକ ଜୁଏଲାରୀ ଦୋକାନରୁ ବନ୍ଧୁକ ଦେଖାଇ ଲୁଟ୍ କରି ଖସି ପଳାଉଥିବା ବେଳେ ସାଧାରଣ ଲୋକଙ୍କ ହାବୁଡ଼ରେ ପଡ଼ିଯାଇ ଖୁବ୍ ମାଡ଼ ଖାଇବା ସହ ପୋଲିସରେ ଦେଇଥିଲେ ଲୋକେ। ଆଉ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। କିନ୍ତୁ ଦୁର୍ଗାପୂଜାରେ ମୌକା ଦେଖି ଖସିଯିବାରୁ ସଫଳ ହୋଇଛନ୍ତି। ଦୁଇ ବିହାରୀ ଅପରାଧୀ କେଉଁଠୁ ଆରିପାତ ଆଣି ଲୁହାର ତାର କାଟି, କମଳକୁ ବି କାଟି, ଗଣ୍ଠିକୁ ଗଣ୍ଠି ବାନ୍ଧି ରସି ତିଆରି କରିଥିଲେ। ଏବେ ଟିକେ ଭଲସେ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ଦୁଇ ଅପରାଧୀ ଚୌଦାର ଜେଲର ପାଚେରୀ ଉପରେ ଏହି କମଳରେ ତିଆରି ହୋଇଥିବା ଦଉଡ଼ି ସାହାଯ୍ୟରେ ଖସିଯିବାକୁ ସଫଳ ମଧ୍ୟ ହୋଇଛନ୍ତି। ସେମାନେ ଏତେ ସବୁ କାମ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ କେମିତି ଜେଲର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଜାଣିପାରିଲେ ନାହିଁ? କ'ଣ କରୁଥିଲା ପୋଲିସ? ଏତେ ସବୁ କାମ କରି ଖସିଯିବା ପଛରେ ନିଶ୍ଚିନ୍ତ କେହି ଜେଲ୍ କର୍ତ୍ତୃପକ୍ଷଙ୍କର ହାତ ଥିବ। ତା ନହେଲେ ସେମାନେ ପୋଲିସକୁ ଚକମା ଦେଇ କେମିତି ଖସିଗଲେ ଆଉ ପୋଲିସ କେମିତି ଜାଣିପାରିଲା ନାହିଁ? କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ଅପରାଧୀମାନଙ୍କୁ ଧରିବା ପାଇଁ ପୋଷ୍ଟର ଏବଂ 50,000 ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଏଥିସହ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଏହି ଟିମ୍ ବିଭିନ୍ନ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଜେଲରେ ଅପରାଧୀମାନେ ଫେରାର ହେବା ଘଟଣାକୁ ନେଇ କାର୍ଯ୍ୟରେ ଅବହେଳା କରିଥିବା ଜେଲର ୱାର୍ଡେନ୍ ଏବଂ ଚିଫ୍ ୱାର୍ଡେନଙ୍କୁ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରାଯାଇଛି। ଆଉ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏଥିସହ ବାହାର ରାଜ୍ୟକୁ ମଧ୍ୟ ଯାଇ ଜୋରଦାର ଛାନଭିନ କରାଯିବା ଯେ ଏମାନେ କୁଆଡ଼େ ଚାଲି ଯାଇଛନ୍ତି, ଏବେ କେଉଁଠି ଲୁଚିଛନ୍ତି, ଏସବୁକୁ ନେଇ ତଦନ୍ତ କରୁଛି ପୋଲିସ। ଆଉ ଏସବୁ ଭିତରେ ଯଦି ପୋଲିସ ଏମାନଙ୍କର କୌଣସି ଟେର୍ ମଧ୍ୟ ପାଇନପାରେ, ତାହେଲେ ପୋଲିସର ପାରିଆ ପଣିଆ ଉପରେ ସମସ୍ତେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଦେଖିବାକୁ ବାକି ରହିଲା, ଚୌଦ୍ୱାର ଜେଲରୁ ଫେରାର ହୋଇଥିବା ଦୁଇ ବିହାରୀ କୁଖ୍ୟାତ ଅପରାଧୀଙ୍କୁ ଖୋଜି ପାରୁଛି କି ନାହିଁ ଓଡ଼ିଶା ପୋଲିସ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।